ଭାରତରେ କରୋନାର ସ୍ଥିତି ସାଂଘାତିକ ରହିଛି ଆଉ ଏଥିପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଏକ ସମୀକ୍ଷା ବୈଠକ କରାଯାଇଛି। ଏଥିରେ ଏସବୁ ରାଜ୍ୟଗୁଡ଼ିକର ସ୍ଥିତି ନେଇ ସମୀକ୍ଷା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଏକ ଉଚ୍ଚସ୍ତରୀୟ ବୈଠକରେ ଓଡ଼ିଶା ସମେତ ଆସାମ, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡର କୋଭିଡ ସ୍ଥିତି ଉପରେ ଆଲୋଚନା କରାଯାଇଛି। ବିଶେଷ କରି କୋଭିଡ ପରିଚାଳନା ଉପରେ ବୈଠକରେ ଫୋକସ କରାଯାଇଥିଲା। ଏହି ପାଞ୍ଚଟି ରାଜ୍ୟରେ କୋଭିଡ ସଂକ୍ରମଣ ବଢୁଥିବାରୁ ମୁଖ୍ୟତଃ ପାଞ୍ଚଟି ଦିଗ ଉପରେ ପଦକ୍ଷେପ ନେବା ପାଇଁ କୁହାଯାଇଛି। କୋଭିଡ ସମ୍ପର୍କିତ ସ୍ୱାସ୍ଥ୍ୟ ସେବାରେ ଏମବିବିଏସ୍ ଓ ନର୍ସିଂର ଶେଷ ବର୍ଷର ଛାତ୍ରଛାତ୍ରୀ ଏବଂ ଯେଉଁମାନେ ଇଣ୍ଟର୍ନ କରୁଛନ୍ତି, ସେମାନଙ୍କୁ ମଧ୍ୟ ନିୟୋଜିତ କରିବା ପାଇଁ କୁହାଯାଇଛି। ଦେଶର 20%ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ଜିଲ୍ଲାଗୁଡ଼ିକରେ ଟେଷ୍ଟିଂ, ହୋମ୍ ଆଇସୋଲେସନ ଏବଂ ଅଧିକ ଭିଡ଼ କେମିତି ନ ହେବ ତା ଉପରେ ଗୁରୁତ୍ୱ ଆରୋପ କରିବା ପାଇଁ କୁହାଯାଇଛି। ପୂର୍ବ ଭାରତରେ କରୋନାର ସ୍ଥିତି ସାଂଘାତିକ ରହିଛି ଆଉ ଏଥିପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଏକ ସମୀକ୍ଷା ବୈଠକ କରାଯାଇଛି। ଏଥିରେ ଏସବୁ ରାଜ୍ୟଗୁଡ଼ିକର ସ୍ଥିତି ନେଇ ସମୀକ୍ଷା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଏକ ଉଚ୍ଚସ୍ତରୀୟ ବୈଠକରେ ଓଡ଼ିଶା ସମେତ ଆସାମ, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡର କୋଭିଡ ସ୍ଥିତି ଉପରେ ଆଲୋଚନା କରାଯାଇଛି। ବିଶେଷ କରି କୋଭିଡ ପରିଚାଳନା ଉପରେ ବୈଠକରେ ଫୋକସ କରାଯାଇଥିଲା। ଏହି ପାଞ୍ଚଟି ରାଜ୍ୟରେ କୋଭିଡ ସଂକ୍ରମଣ ବଢୁଥିବାରୁ ମୁଖ୍ୟତଃ ପାଞ୍ଚଟି ଦିଗ ଉପରେ ପଦକ୍ଷେପ ନେବା ପାଇଁ କୁହାଯାଇଛି। କୋଭିଡ ସମ୍ପର୍କିତ ସ୍ୱାସ୍ଥ୍ୟ ସେବାରେ ଏମବିବିଏସ୍ ଓ ନର୍ସିଂର ଶେଷ ବର୍ଷର ଛାତ୍ରଛାତ୍ରୀ ଏବଂ ଯେଉଁମାନେ ଇଣ୍ଟର୍ନ କରୁଛନ୍ତି, ସେମାନଙ୍କୁ ମଧ୍ୟ ନିୟୋଜିତ କରିବା ପାଇଁ କୁହାଯାଇଛି। ଦେଶର 20%ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ଜିଲ୍ଲାଗୁଡ଼ିକରେ ଟେଷ୍ଟିଂ, ହୋମ୍ ଆଇସୋଲେସନ ଏବଂ ଅଧିକ ଭିଡ଼ କେମିତି ନ ହେବ ତା ଉପରେ ଗୁରୁତ୍ୱ ଆରୋପ କରିବା ପାଇଁ କୁହାଯାଇଛି।